ଆଜି ସନ୍ଧ୍ୟା ସୁଦ୍ଧା ହସ୍ପିଟାଲରେ ଯାଇକି 5 ଲକ୍ଷ ଟଙ୍କା ତୁ ଦବୁ, ନହେଲେ
ନହେଲେ କ'ଣ କରିବୁ?
ନହେଲେ ପୋଲିସ ଆସିଯିବ, ତାକୁ ମୁଁ ଡାକିଦେବି, ନିଜେ ସବୁ ସତ କଥା ମାନିଯିବି, ଆଉ ତୋ ବିଷୟରେ ବି ସବୁଯାକ ସତ କଥା କହିଦେବି। ହଁ, ତୁ, ମୁଁ, ସେ ଜୀବନ, ସ୍ୱାତି, ଆମେ ସମସ୍ତେ ମିଳିମିଶି ଜେଲକୁ ଯିବା। ମୋତେ ଯାହା ହଉଛି ହଉ, ମୁଁ ସେଟା ଖାତିର କରିନି, କିନ୍ତୁ ମନେ ରଖ, ମୋ ଭଉଣୀର ଯେମିତି କିଛି ବି ନହବ, ସେ ଭଲ ହେଇଯିବ। ଏ ବୁଢ଼ୀ, ତୋ ମୋ ଭିତରେ ଯାହା ବି ହେଇଛି ସେଗୁଡ଼ା ଆମ ଭିତରେ ଥାଉ, ତୁ ମୋ ଭଉଣୀର କିଛି ବି କ୍ଷତି କରନି। ମନେ ରଖ, ଯଦି ମୋ ଭଉଣୀର କିଛି ଗୋଟେ କ୍ଷତି ହେଇଯାଏ ନା, ତାହେଲେ ମୁଁ ତ ମରିବି, ସାଙ୍ଗରେ ତମ ମା ଝିଅ ଦୁଇଟାକୁ ନେଇକି ମରିବି। ମରିବୁ? ମରିବାକୁ ଚାହୁଁଛୁ? ଯଦି ମରିବାକୁ ଚାହୁଁନୁ ତାହେଲେ ଭଲରେ ଭଲରେ 5 ଲକ୍ଷ ଟଙ୍କା ମୋତେ ଦେଇଦେ, ନହେଲେ ଏ ବିଜୁଳିର ଝଟକାରୁ ସ୍ୱୟଂ ଭଗବାନ ବି ତତେ ବଞ୍ଚେଇ ପାରିବେନି। ହଁ,
ଅଜବ ଝିଅ ଇଏ।
ଜେଜେ ଆପଣ
ବାପା, ଆପଣ କେତେବେଳେ ଆସିଲେ?
ମୁଁ ଆସିକି ତମ ଦୁଇ ଜଣଙ୍କ ଆଲୋଚନା ଶୁଣିଲି, ଆଉ ସବୁ ଶୁଣିଲା ପରେ ଏତିକି କଥା ଜାଣିପାରିଲି ଯେ ତମେ ଦୁଇ ଜଣ ଯାକ ଏ କମ୍ପାନୀ ପାଇଁ ବହୁତ ପରିଶ୍ରମ କରୁଛ। ଆଉ ଯଦି ଏମିତି ଚାଲେ ତାହେଲେ ଆମେ ବହୁତ ଜଲ୍ଦି ଭଲ ପୋଜିସନରେ ପହଞ୍ଚିଯିବା, ଆଉ ଥରେ ଆମେ ପ୍ରୋଗ୍ରେସ୍ କରିପାରିବା, ଯାହା କିଛି ଆମେ ହରେଇ ଦେଇଛେ ସବୁକିଛି ଫେରି ପାଇବା।
ଆପଣଙ୍କ କଥା ସତ ହେଇଯାଉ ବାପା। ଆମେ ଦୁଇ ଜଣ ମନ ପ୍ରାଣ ଦେଇ ପରିଶ୍ରମ କରୁଛୁ ଯେ କମ୍ପାନୀ ପୁଣି ପୁରୁଣା ଫର୍ମକୁ ଫେରିଆସୁ। ବାପା, ମୁଁ ଜାଣିଛି ଏ କମ୍ପାନୀ ସହିତ ଆପଣଙ୍କ ସ୍ୱପ୍ନ ଯୋଡ଼ି ହେଇଛି। ଝରଣା ପାଇଁ ଏ କମ୍ପାନୀ ଆପଣଙ୍କ ହାତରୁ ଚାଲିଗଲା, ଆଉ ଏସବୁ ପାଇଁ ମୁଁ ନିଜେ ନିଜକୁ ଦୋଷୀ ଭାବେ।
ବିଜୟ,
I am sorry ବାପା। ମୁଁ ପ୍ରମିସ୍ କରୁଛି, ମୁଁ ଆପଣଙ୍କର ସବୁକିଛି ଫେରାଇଦେବି। ଆପଣଙ୍କ ପୁରୁଣା ମାନ ସମ୍ମାନ, ଆପଣଙ୍କ ଡିଗ୍ନିଟି, ସବୁକିଛି।
ଦେଖନ୍ତୁ, ଆପଣମାନେ ଏଇସବୁ ବିଷୟରେ କହିକି ମୋ ମନରେ ବହୁତ କଷ୍ଟ ଦେଉଛନ୍ତି। ଏ କମ୍ପାନୀ କାଲି ବି ଜେଜେଙ୍କର ଥିଲା ଆଉ ଏବେ ବି ଜେଜେଙ୍କର ହିଁ ଅଛି। କମ୍ପାନୀ କାଳେ ଅନ୍ୟ ନାଁକୁ ଚାଲିଯିବ, ସେଇଥିପାଇଁ ସେତେବେଳେ ବାଧ୍ୟ ହୋଇକି ମୁଁ ଏସବୁ ନିଜ ନାଁରେ କରିବାକୁ ପଡ଼ିଲା। କିନ୍ତୁ ଏସବୁ କିଛି ଆପଣଙ୍କର।
ଇମୋସନାଲ କଥା ବହୁତ ହେଇଗଲା। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଏ କମ୍ପାନୀ, ଏ ବିଜନେସ୍ ମୋର ନୁହଁ, ଏସବୁ ହେଉଛି କୁହୁର। ଏସବୁକୁ ମୁଁ ଭାବିଥିଲି କୁହୁ ସମ୍ଭାଳିବ, କିନ୍ତୁ ଏବେ ମୋତେ ଲାଗୁଛି ମୋର ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିବ। କୁହୁ ଏ ଅଫିସ୍ ଆସୁନି କି କିଛି କରିବାକୁ ବି ଚାହୁଁନି।
ଜେଜେ, ଏସବୁ କିଛି ବଡ଼ କଥା ନୁହେଁ। ମୁଁ କାଲି ଗୋଟେ ପ୍ରେଜେଣ୍ଟେସନ୍ର ବାହାନା କରି କୁହୁଙ୍କୁ ଅଫିସ୍ ଡାକିଦେବି, ଆଉ କୁହୁ ଅଫିସ୍ ଆସିଗଲା ପରେ ଆପଣ ତାଙ୍କୁ ଅଟକେଇ ଦେବେ ଆଉ ଅନ୍ୟ କାମରେ ଲଗେଇଦେବେ। ସେ ତ ଆପଣଙ୍କୁ ନାଁ କହିପାରିବେନି ନା।
କିନ୍ତୁ ଅଫିସ ପର୍ଯ୍ୟନ୍ତ କୁହୁ ଆସିବା ଏତେ ସହଜ କଥା ନୁହଁ ପ୍ରଭୁ।
ଏ ଅଫିସକୁ କୁହୁକୁ ଆଣିବା ଦାୟିତ୍ୱ ହେଉଛି ମୋର।
ବାପା, ଆପଣ?
ପ୍ରଭୁ, ତୁ କ'ଣ ଭାବିଛୁ ତୁ ଆଉ ତୋ ବାପା କେବଳ ଆକ୍ଟିଂ କରି ଜାଣ? ମୁଁ ହେଉଛି ସବୁଠୁ ବଡ଼ ଆକ୍ଟର। କାଲି ମୁଁ ଏମିତି ନାଟକ କରିବି, କୁହୁ ସୁନା ପିଲା ପରି କୌଣସି ପ୍ରଶ୍ନ ନ ପଚାରି ଏ ଅଫିସରେ ଆସି ପହଞ୍ଚିବ।
ସେମିତି ହେଲେ ତ ବହୁତ ଭଲ ହେବ। ଆପଣ କୁହୁକୁ ଖାଲି ନେଇକି ଆସନ୍ତୁ, ତାପରେ ବାକି କଥା ସବୁ ପ୍ରଭୁ ଆଉ ମୁଁ ବୁଝିଦେବୁ। ନା କ'ଣ ପ୍ରଭୁ? ସେଇ ଖୁସିରେ ହାତଟା ମିଶାଅ।
କେଡ଼ ବଡ଼ ଦୋକାନ ଏ, କେତେ ଜାମା ପଟା ଥୁଆ ହେଇଛି। ଆରେ ଆମ ଭଳିଆ ମଳିମୁଣ୍ଡିଆ ଯଦି ଏଇ ଦୋକାନ ଭିତରକୁ ଆସିବ, ବାହାରିଲା ବେଳକୁ ପୁରା ବାବୁ ସାହେବ ହେଇକି ବାହାରିବ। ଓ
Wow, so beautiful, right?
ସମସ୍ତଙ୍କୁ ସାଙ୍ଗରେ ନେଇକି ପଳେଇ ଆସ। ଏବେ ଗଡ୍ ନୋଜ୍ ମାମାଙ୍କର ପ୍ଲାନିଂର କ'ଣ ହବ। ମାମା, କ'ଣ?
ଆଜି ସନ୍ଧ୍ୟା ସୁଦ୍ଧା ହସ୍ପିଟାଲରେ ଯାଇକି 5 ଲକ୍ଷ ଟଙ୍କା ତୁ ଦବୁ, ନହେଲେ
ନହେଲେ କ'ଣ କରିବୁ?
ନହେଲେ ପୋଲିସ ଆସିଯିବ, ତାକୁ ମୁଁ ଡାକିଦେବି, ନିଜେ ସବୁ ସତ କଥା ମାନିଯିବି, ଆଉ ତୋ ବିଷୟରେ ବି ସବୁଯାକ ସତ କଥା କହିଦେବି। ହଁ।
କୁହୁଦି, ଦେଖ ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଶୁଣୁ, ମୋତେ ଦେଖେଇବା କିଛି ବି ଦରକାର ନାହିଁ, ତୋର ଯାହା ପସନ୍ଦ ହେଉଛି ନେଇନେ। ମୋ ଘାଗରାଟା ବି ତୁ ପସନ୍ଦ କରିଦେ, ଆଉ ସେ ହରିଶକୁ କହ ସେ ପ୍ରଭୁର ଡ୍ରେସ୍ ପସନ୍ଦ କରିକି ପଇସା ଦେଇଦେବେ। ମୁଁ ଏଇଠି ଅଛି।
ହେଲେ କୁହୁଦି, କ'ଣ ହେଇଛି କି? ତୁ କାହିଁ ପସନ୍ଦ କରିବୁନି ଏସବୁ?
ମୋର ଏବେ କିଣାକିଣି କରିବା ପାଇଁ ମୁଡ୍ ଫୁଡ୍ କିଛି ବି ନାହିଁ।
ବେଳେବେଳେ କୁହୁଦିର ମୁଡ୍କୁ ହଠାତ୍ କ'ଣ ହୁଏ କେଜାଣି, ଠାକୁର ଜାଣନ୍ତି।
ସ୍ୱାତି, ଫାଇନାଲି ମୋତେ ତୋ ବାପାଙ୍କୁ କହିବାକୁ ପଡ଼ିଲା।
ବାପାଙ୍କୁ କହିଲ?
ହଁ, ମୋତେ ମିଛରେ ବାହାନା କରିବାକୁ ପଡ଼ିଲା। ମୋତେ କହିବାକୁ ପଡ଼ିଲା ଯେ ମୋ ସାଙ୍ଗର ଝିଅ ଦେହ ବହୁତ ଖରାପ ଆଉ ତା ଅପରେସନ୍ ପାଇଁ ଟଙ୍କା ଦରକାର।
ବାପା ରାଜି ହେଇଗଲେ?
ହଁ, ପଠେଇବେ ବୋଲି ତ କହିଛନ୍ତି।
Thank God. But ମାମା, ଦିନକୁ ଦିନ ନା ତା ମୁହଁଟା ବଢ଼ି ବଢ଼ି ଯାଉଛି, ଡବଲ କ୍ରସ୍ କରୁଛି ସେ ଆମକୁ। ଆଜି ଯଦି ତାପରେ ଆଟାକ୍ ହେଇପାରିବନି, କିଛି ତ ବ୍ୟବସ୍ଥା କରିବାକୁ ପଡ଼ିବ ନା।
ପିଟିକି ଛତୁ କରିଦେବି। ପଇସା ଫେଙ୍କୋ, ତମାସା ଦେଖ। ୟାଠୁ ବେଶୀ କିଛି ଆଉ ତମେ ତା ସାଙ୍ଗରେ କରିପାରିବନି, କାରଣ ବଡିଗାର୍ଡ ରୂପରେ ଏ ଜୀବନ ଏବେ ତା ପାଖରେ ଅଛି। ଏ ବିଚାରୀ ମା ଝିଅ କେତେ କ'ଣ ଭାବିଥିଲେ, ହେଲେ କ'ଣ କରିବା, ସବୁ ଛତୁ ହେଇଗଲା।
ତମ ମାନଙ୍କ ସରିଲା?
ହଁ, ବାସ୍ ପ୍ୟାକିଂ ଚାଲିଛି।
ଭାଉଜ, ଭାଇର କାର୍ଡ଼ର ପିନ୍ ନମ୍ବରଟା ତ ତମକୁ ଜଣାଥିବ?
ହଁ, ଜଣାଥିଲା, ହେଲେ ଭୁଲି ଯାଇଛି, କେବେଠୁ ବ୍ୟବହାର କରିନି ତ। ଏଇଟାକୁ ଅଲଗା ପ୍ୟାକ୍ କରିକି ବିଲ୍ କରିଦେ। ହଁ।
କୁହୁଦି, ଏଇ ଫ୍ରକ୍ କାହା ପାଇଁ? ଆମ ଘରେ ତ କିଏ ଛୋଟ ଝିଅ ନାହାନ୍ତି।
ମୋର ଜଣକୁ ଦବାର ଅଛି।
କାହାକୁ?
ଅଛି କିଏ ଜଣେ, ଯିଏକି ତୋ ପରିକା ମୋତେ ଦିଦି ବୋଲି ଡାକେ।
ଆରେ ଆରେ, ତୋ ଦୁର୍ବଳତା ତ ଆମ ଆଖି ସାମ୍ନାରେ ଥିଲା, ହେଲେ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନୁ କେମିତି? ତୋ ଦୁର୍ବଳତା ହେଉଛି ତୋ ଭଉଣୀ। ଏବେ ମୁଁ ତାରି ମାଧ୍ୟମରେ ତତେ କାବୁ କରିବି ଆଉ ତୋ ଦାଦାଗିରି ଶେଷ କରିବି।
ଲାଲି, ଜଲ୍ଦି ଜଲ୍ଦି ତମମାନେ କର, ସେମାନେ ସବୁ ଆସିଯିବେ। ଆରେ ସଜାଡ଼ି ଦେ ଜଲ୍ଦି ଜଲ୍ଦି। ଆରେ ହେଇ, ସମସ୍ତେ ତ ଆସିଗଲେଣି ଆଉ ଆସ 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 ଆସ।
କ'ଣ ଏସବୁ? ଘରେ କ'ଣ ଚାଲିଛି? କି ସେଲିବ୍ରେସନ? ଏତେ ସବୁ ଡେକୋରେସନ ହେଇଛି କ'ଣ ପାଇଁ?
ହଁ, କଥାଟା ଠିକ ଧରିଛ। ପ୍ରଭୁ ଆଉ କୁହୁଙ୍କ ବାହାଘର ହବ, ସେଇଥିପାଇଁ ଏତେ ସବୁ ଆୟୋଜନ। କୁହୁ, ତମେ ଜମା ଚିନ୍ତା କରନି, ତମେ ଦେଖିବ ତମ ବାହାଘର କେତେ ଧୁମଧାମରେ ହବ ଆଉ ସମସ୍ତେ ଦେଖିବେ।
କିନ୍ତୁ ଆଜି ଇଭିନିଂରେ କ'ଣ ହବ ସେ କଥାଟା ତ କୁହ।
ଏକ୍ଜାକ୍ଟଲି, ଆଗରୁ ଆମକୁ ତ କିଛି ଇନଫର୍ମେସନ୍ ଦିଆଯାଇନି।
ଜାଣିବ ଜାଣିବ, ସମସ୍ତେ ଜାଣିବ ଯେ, ହେଲେ ଆଉ ଗୋଟେ କଥା ଜାଣି ରଖ, ଆଜି କୁହୁ ଆଉ ପ୍ରଭୁଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ ହବ। ତମେମାନେ ସମସ୍ତେ ସପିଂ କରି ଫେରିଛ, ଥକି ଯାଇଥିବ, ଯାଅ ଆଗେ ଫ୍ରେଶ୍ ହେଇଯାଅ। ଜମା ଚିନ୍ତା କରନି, ତମମାନେ ସମସ୍ତେ ଆସିବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ।
ମାଇଁ, ତାମାନେ ଏଇଟା ଗୋଟେ ସରପ୍ରାଇଜ। ତଥାପି କହୁନ କ'ଣ ପ୍ଲାନ୍ କରିଛ ପ୍ଲିଜ୍।
ଆରେ ବାବା, ପ୍ଲାନ୍ ମୁଁ କିଛି କରିନି, ଯାହା ସବୁ ପ୍ଲାନ୍ କରିଛି ଲକ୍ଷ୍ମୀ କରିଛି।
ଦେଖ ପ୍ରଭୁ, କୁହ ଆଉ ଅନ୍ୟମାନେ ଆସିଗଲେ। କୁହ, ତୋର ସବୁ ସପିଂ ହେଇଗଲା? ବଢ଼ିଆ, ବହୁତ ବଢ଼ିଆ। ତମ ଦୁଇ ଜଣଙ୍କ ବାହାଘର ପାଇଁ ମୁଁ ଏତେ ଖୁସି, ତମମାନଙ୍କୁ ମୁଁ କହିପାରିବିନି। ଗତ ବାହାଘରରେ ମୋ ପାଇଁ ସବୁକିଛି ବିଭ୍ରାଟ ହେଇଥିଲା, କିନ୍ତୁ ଏଥରକ ମୁଁ ଚାହୁଁଛି ଏ ବାହାଘର ହଉ ଆଉ ଖୁବ୍ ଧୁମଧାମରେ ହଉ। ଆଉ ତମେ ଦୁଇ ଜଣ ଖାଲି ଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧେଇକି ରୁହ।
ଆପଣ ଠିକ୍ କହିଛନ୍ତି ଜେଜେ, ଆପଣ ତ ପୁରା ମୋ ମନ କଥା କହିଦେଲେ। ଆଉ ବ୍ରୋ, ମୁଁ ଚାହେଁ ଭାଉଜ ଆଉ ତମେ ଏମିତି ଖୁସିରେ ରୁହ।
ହଉ ହଉ ହେଲା। ଆରେ ଆମେ ସବୁବେଳେ ଖୁସିରେ ଅଛୁ ଆଉ ଖୁସିରେ ରହିବୁ। ତୁ ଯା ଫ୍ରେଶ୍ ହେଇକି ଆ, ପୁଣି ପ୍ରୋଗ୍ରାମ୍ ଅଛି ନା। ଆରେ ସେଇଟା ତ ତମେମାନେ ଆସିଲା ପରେ ଆରମ୍ଭ ହେବ। ଆକ୍ଚୁଆଲି କ'ଣ ଚାଲିଛି ସେ କଥା ମୁଁ ନିଜେ ବି ଜାଣିନି।
ମୋ ବ୍ରୋ ଆଉ ଭାଉଜଙ୍କ ପ୍ରୋଗ୍ରାମ ହବ ଏତିକି ଡେକୋରେସନ୍? ନା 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 ନା, ଇଏ ହବନି, ମୋ ଷ୍ଟାଇଲରେ ହବ ପୁରା ଜବରଦସ୍ତ।
ତୁ ଯାହା ଚାହିଁବୁ ସେୟା ହେବ। ତୁ ଯା ଆଗେ ଫ୍ରେଶ୍ ହେଇକି ଆ।
ବ୍ରୋ, ମୁଁ ଏବେ ଗଲି ଆଉ ଆସିଲି।
ଇଏ କ'ଣ ସେ ସରପ୍ରାଇଜେସ୍ ଫରପ୍ରାଇଜେସ୍ ମତେ ଭଲ ଲାଗେନି। ଆଟଲିଷ୍ଟ ମତେ ତ କୁହ କ'ଣ ପ୍ଲାନ୍ କରିଛ।
ଏବେ କିଛି କହିହବ ନାହିଁ, ଯେତେବେଳେ ହବ ସେତେବେଳେ ଜାଣିବ।
ସମସ୍ତେ ସବୁ କଥା ଜାଣିବେ, ଯାହା ହବ ସମସ୍ତଙ୍କ ଆଗରେ ହବ। ଯାଆନ୍ତୁ, ସମୟ ନଷ୍ଟ ନ କରି ଫ୍ରେଶ୍ ହେଇକି ଆସନ୍ତୁ।
ହଁ ହଁ, ଲକ୍ଷ୍ମୀ ଠିକ୍ କହିଛି, ଯାଅ ସମସ୍ତେ, ଆଉ ସମୟ ନଷ୍ଟ କରନି। ଆଜି ରାତିରେ କେତେ ଯୋଜନା ରହିଛି, ଖିଆପିଆ ହବ, ଡାନ୍ସ ହବ, ଆଉ ଆମ ଲାଲି ଭୋଳା ରାତି ପାଇଁ ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ କରିଛନ୍ତି।
କାନ୍ଦୁଛି?
କିଏ କାନ୍ଦୁଛି? କାହିଁ କାନ୍ଦୁଛି? ଆରେ ଆଜି ତ ସବୁ ହସିବେ ନା। ଏ ଲାଲି, ମୁଁ ଏମିତି କ'ଣ କଲି ଯେ ସବୁ ହସୁଛନ୍ତି?
ତୁ କିଛି କହନି, ଚୁପ୍ ରହ। କାଲା କୋଉଠିକାର।
ମାମା ଚାଲ।
ଚାଲ। କ'ଣ ପାଇଁ ଅଟକେଇଲୁ ଏଠି?
ଦେଖ, ତମେ ମା ଝିଅ ଯାହା କରୁଛ କର, ମୋର କିଛି କହିବାର ନାହିଁ। ହେଲେ ମୋ ଭଉଣୀ ପାଇଁ ଆଜି ଯେମିତି ବି ହଉ ପଛେ ଟଙ୍କାଟା ଯୋଗାଡ଼ କରିଦେବ, ବୁଝିଲ? ନହେଲେ ଏଠି ଯୋଉ କାର୍ଯ୍ୟକ୍ରମ ଚାଲିନି, ସେଇଟା ସରିଲା ପରେ ମୁଁ ଅସଲି କାର୍ଯ୍ୟକ୍ରମ କରିଦେବି। ହଁ, ମନେ ଅଛି ଟି? ହେଁ ବୁଢ଼ୀ, ମୁଁ କ'ଣ କହିଥିଲି ମନେ ଅଛି ଟି? ନହେଲେ ଏମିତି ଛଟକା ଦେବି ଯେ ଏକାଥରେ ତ।
ଘରେ ଏତେ ବଡ଼ ସେଲିବ୍ରେସନ ହେଉଛି, ଆମେ ଖୁସି ହେବା କଥା, ସମସ୍ତଙ୍କ ସାଙ୍ଗେ ମିଶିକି ଆମେ ବି ସେଲିବ୍ରେଟ୍ କରିବା କଥା। କିନ୍ତୁ ନା, ଏସବୁ କିଛି ହେଇପାରିଲାନି। ସ୍ୱାତି, ଏସବୁ କିଛି ହେଇପାରିଥାନ୍ତା ଯଦି ସେ ବିଜଲି ଆମ କଥାରେ ରାଜି ହେଇଯାଇଥାନ୍ତା। ଜାନକୀନାଥ ମହାପାତ୍ର, ପ୍ରଭୁ, କୁହୁ ଏମାନଙ୍କ ପ୍ରପର୍ଟି ଆମ ନାଁରେ କରିଦେଇଥାନ୍ତା, କିନ୍ତୁ କିଛି ତ ହେଇପାରିଲାନି। ଆରେ ସେ ବିଜଲି ପ୍ରଭୁକୁ ବାହା ହେଉଛି ଭଲ କଥା, ସେଥିରେ ଆମର କ'ଣ ଲେନା ଦେନା ଅଛି କହୁନୁ? ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଏବେ ମୁଁ ତ ବୁଝିପାରୁନି ଯେ ମୁଁ କେମିତି ରିଆକ୍ଟ କରିବି। ମୁଁ ହସିବି କି ମୁଁ କାନ୍ଦିବି?
ହଁ ମାମା, ସବୁ ତ ଆମର ହିଁ ବ୍ୟାଡ୍ ଲକ୍। ଆମକୁ ସେ ବିଜଲି କଥା ମାନିବାକୁ ପଡୁଛି, ପୁଣି ଉପରେ ତାର ଭଉଣୀର ଅପରେସନ ପାଇଁ ଆମକୁ ଟଙ୍କା ଡିପୋଜିଟ୍ କରିବାକୁ ପଡିବ ହସ୍ପିଟାଲରେ।
ଆମେ ଟଙ୍କା ଟ୍ରାନ୍ସଫର କରିବା ସ୍ୱାତି, ଇନଫ୍ୟାକ୍ଟ ଟଙ୍କା ଆମେ ଆଜି ହିଁ ଟ୍ରାନ୍ସଫର କରିବା। ଥରେ ତା ଭଉଣୀ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଯାଉ ଆଉ ଅପରେସନଟା ହେଇଯାଉ, ତାପରେ
ତାପରେ କ'ଣ ମାମା?
ଏଥରକ ମୋ ଲୋକମାନେ ଆଉ ଫେଲ୍ ମାରିବେନି ସ୍ୱାତି। ହସ୍ପିଟାଲରୁ ସେମାନେ ବିଜଲିର ଭଉଣୀକୁ କିଡନାପ୍ କରିବେ। ସେମାନେ ତା ଭଉଣୀକୁ ଲୁଚେଇକି ରଖିବେ, ଆଉ ତା ଭଉଣୀ ସେ ପର୍ଯ୍ୟନ୍ତ ମିଳିବନି ଯେ ପର୍ଯ୍ୟନ୍ତ ବିଜଲି ଆମ ନାଁରେ ସବୁ ପ୍ରପର୍ଟି ନ କରିଦେଇଛି।
What a plan, Mama, what a plan! Amazingly fantastic! ଆଉ ଏମିତି ହେଲେ ତ ବିଜଲିର ପୁରା ଗେମ୍ ପଲଟିଯିବ, ଆଉ ଏ ଘର ପୁରା ପ୍ରପର୍ଟି ସବୁ କିଛି ଆମ ନାଁରେ ହେଇଯିବ ମାମା। ହେଲେ ଏମିତି ଏତେ ଭଲ ଆଇଡିଆ ତମ ମୁଣ୍ଡକୁ ଆସିଲା କେମିତି କୁହ ମତେ?
କାହିଁକି ନା ମୁଁ ହେଉଛି ଝରଣା ମହାପାତ୍ର। ଏସବୁ ଖେଳ କେମିତି ଖେଳିବାକୁ ହୁଏ ସେ କଥା ମୋତେ ଭଲ ଭାବରେ ଜଣା ସ୍ୱାତି। ହାରି ଯାଇଥିବା ଖେଳକୁ ଜିତା ପଟରେ କେମିତି ଜିତିବାକୁ ହୁଏ ଏଇଟା ମୋର ବାଁ ହାତର ଖେଳ। ତୁ ଗୋଟେ କାମ କର ସ୍ୱାତି, ଟଙ୍କାକୁ ଇମିଡ଼ିଏଟଲି ହସ୍ପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେ। ଅପରେସନ ଜଲ୍ଦି ହେଇଯିବା ଭଲ ସ୍ୱାତି। ବାହାଘର ପାଖେଇ ଆସୁଛି, ବିଜଲି ଏବେ ବାହାଘରରେ ବ୍ୟସ୍ତ ରହିବ, ଆଉ ଏଇ ମୌକାରେ ଆମେ ତା ଭଉଣୀକୁ କିଡନାପ୍ କରିବା। ଯା ସ୍ୱାତି, ଆଉ ଡେରି କରନା, ଟଙ୍କାଟାକୁ ଶୀଘ୍ର ସେ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେ।
ମାଇଁ, ଆମେ ସମସ୍ତେ ଫ୍ରେଶ୍ ହେଇକି ଆସିଗଲୁଣି। ଏବେ ତ କୁହ ସରପ୍ରାଇଜଟା କ'ଣ? ଆଜି କ'ଣ ପ୍ରୋଗ୍ରାମ ପ୍ଲାନ୍ କରିଛ?
ଏବେ କୁହନ୍ତୁ, ଆଉ ବେଶୀ ପେସେନ୍ସ ରଖିହେବନି।
ଆରେ ବାବା, ଜାଣିବ ଜାଣିବ, ସମସ୍ତେ ଜାଣିବ, ଏତେ ବ୍ୟସ୍ତ ହୁଅନି।
ଆଚ୍ଛା, ଗୋଟେ କାମ କଲେ କେମିତି ହେବ? ଆମେ ସମସ୍ତେ ଗେସ୍ କରିବା, ଆଉ ଯିଏ ଠିକ୍ ଆନ୍ସର ଦେଇଦେଲା ତାକୁ ଜିଜୁର ତରଫରୁ ଗୋଟେ ଗିଫ୍ଟ ମିଳିବ।
ଆରେ ଏଇଟା ତ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ, ମୁଁ ରେଡ଼ି, ରାଜି।
ଓକେ, ମୁଁ ବି ରାଜି, ହେଇଯାଉ ତାହେଲେ।
ହେଇଯାଉ ନୁହେଁ, ଆଗେ ତମେ କହିବ।
ମୁଁ no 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 no, ladies first.
Ladies first ବାହାନା କହିକି ତୁମେ ଖସି ଯାଅନି, ଆଗେ ତମେ କୁହ।
ତମେ ତମେ ତମେ।
ତମେ ତମେ ତମେ।
କଳି କାହିଁ କରୁଛ?
ଓକେ ଓକେ, ମୁଁ କହୁଛି। ହେଲା ତ ମିଷ୍ଟର? I think ଆଜି ଏଠି ଅନ୍ତାକ୍ଷରୀ ହେବ, ଆଉ ଲେଡ଼ିଜ୍ ଟିମ୍ ଅଲଗା ଆଉ ଜେଣ୍ଟସ୍ ଟିମ୍ ଅଲଗା ରହିବେ। ଠିକ୍ କହିଲି ନା ଲକ୍ଷ୍ମୀ?
ଭୁଲ କହିଲ, କିଛି ଅନ୍ତାକ୍ଷରୀ ଫନ୍ତାକ୍ଷରୀ ହବ ନାହିଁ।
ଶୁଣିଲ ତ, ତମେ ଯାହା ବି କହିଲ ସବୁ ଆନ୍ସର ତମର ଭୁଲ।
ଶୁଣ, ତୁ ବେଶୀ କହନି, ଯଦି ପାରୁଛୁ, ତତେ ଆସୁଛି ଯଦି କହ।
ମାଲିକ, ଆପଣ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ ମୋତେ କହିଦେଉନାହାନ୍ତି, ମୁଁ କହିଦେବି। ଆଉ ପ୍ରଭୁ ବାବୁ ଯାହା ଦେବେ ସେଇଟା ମୋର ହେଇଯିବ।
ହଁ, ମୁଁ କହିଦେବି ଆଉ ଗିଫ୍ଟଟା ତୁ ନେଇଯିବୁ ନାଇଁ? କାଇଁ, ଯଦି ପ୍ରଶ୍ନର ସଠିକ ଉତ୍ତର ମୁଁ ଦେବି, ଗିଫ୍ଟଟା ମୁଁ ନେବି।
ଠିକ କଥା।